ସେ ବିଲକୁଲ ବାଉଳି ଚାଉଳି ବ୍ୟକ୍ତି ମାନେ ନୁହନ୍ତି। ଆପଣମାନେ ଜାଣିଥିବେ, ବିଭିନ୍ନ ସ୍କାମଷ୍ଟର ଆସନ୍ତି, ଭଦ୍ର ମୁହଁ ମୁଖଟା ଦେଖେଇବେ, ଆପଣଙ୍କର ଜାଗା ବାଡ଼ି ମାଡ଼ିଯିବେ, ଆପଣଙ୍କର ପଇସା ନେଇକି ଫେରାର। ଇ ସିମିଲାର କ୍ୟାଟେଗୋରୀ ବ୍ୟକ୍ତିମାନେ। ଏମାନେ ମୁଖଟା ଦେଖେଇଲେ, ସ୍ପୋର୍ଟସ ନାଁରେ ଆସିକି ବିନା ସେବା କରି, କାହା ସାଥିରେ ମିଶା ନାହିଁ, ଜଣା ନାହିଁ, ବାପା ନାଁରେ ଆଉ ସେ ସ୍ପୋର୍ଟସ ନାଁରେ କେମିତି ମତେ ଟିକେଟ ଖଣ୍ଡେ ମିଳିବ। ଫାଷ୍ଟ ଗଲେ, ଆପଣମାନେ ଭିଜୁଆଲ୍ସ ପାଇଥିବେ, ଏବେ ବି ଥିବ, ମିଡ଼ିଆରୁ କାଢ଼ିପାରିବେ, ଅନଲାଇନରୁ କାଢ଼ିପାରିବେ। ସେ ଫାଷ୍ଟ ଗଲେ ଟିକେଟ ଖଣ୍ଡେ ମାଗିବାକୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରିକି ସେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ପାଖକୁ ବାରମ୍ବାର ଗଲେ। ଆମେରିକାରେ ବି ଯେବେ ଯାଇଥିଲେ ଓଡ଼ିଶା କନକ୍ଲେଭ କରିବାକୁ ନା ଓଡ଼ିଶାର ଇନଭେଷ୍ଟମେଣ୍ଟ ଆଣିବାକୁ ଯେବେ ଯାଇଥିଲେ, ସେଠି ବି ଯାଇ ଦେଖା ହେଇ ବିଭିନ୍ନ ଚେଷ୍ଟା କଲେ। କିନ୍ତୁ ସେ କ'ଣ ତାଙ୍କ ଭିତରେ ଦେଖିଲେ, ଜାଣିପାରିଲେ, ସେ ତାଙ୍କୁ ରିଜେକ୍ଟ କଲେ। ତାଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କଲେନି, ରିଜେକ୍ଟ କଲେ। ନା, ଏ ବ୍ୟକ୍ତି ସେବା ମନୋବୃତ୍ତିରେ ଆସିନି, ସେବା ଆଗ କରୁ, ତାପରେ ଭାବିବା, ଦେଖିବା, ଇଏ ବିଲକୁଲ ନାହିଁ। ତାପରେ ଗଲେ ନ୍ୟାସନାଲ ପାର୍ଟି ଦିଲ୍ଲୀ, ସେଇ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ପୁରା ଗୋଟେ ପରଫର୍ମା ବନେଇ, ଫଟୋ ସବୁ ଛାପି, ସବୁ କରି, ମୁଁ ନ୍ୟୁଜରେ ଆସିଛି, ନବୀନ ପଟ୍ଟନାୟକ ମତେ ଏତିକି ସେଇ ନବୀନ ପଟ୍ଟନାୟକ ନାଁ ନେଇକି ବିଜେପି ପାଖକୁ ଯାଇଛନ୍ତି। ତ ବିଜେପି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ତାଙ୍କ ପାଖକୁ ସିଏ ଆପ୍ଲିକେସନ ଦେଖିଲେ, ପଢିଲେ, କ'ଣ ଭାବିଲେ, ପୁଣି ରିଜେକ୍ଟ କଲେ। ନାଇଁ, ଆପଣ ପ୍ରକୃତରେ ସେବା ତ ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆପଣ ଏଗୁଡ଼ା କହିକି କେମିତି ଟିକେଟ ନେଉଛନ୍ତି? ସେଠି ଦିଟା ଦଳରୁ ସେ ରିଜେକ୍ଟ ହେଇଗଲେ। ତ ଆଉ କୋଉ ଦଳ ଯୋଉଠିକି କେହି ଯାଉନାହାନ୍ତି, କେହି ମିଶୁନାହାନ୍ତି, କେହି ଜାଣୁନାହାନ୍ତି, ତ ସେ ଦଳରେ ଯାଇ ମିଶି, ଆଉ ଯେହେତୁ ଗୋଟେ ରାଗ ମନ ଥିଲା ଯେ ଜଣକୁ ଟିକେଟ ଦେଲେ ଆଉ ଜଣକୁ ଦେଲେନି ସେଇ ଗୋଟିଏ ପରିବାର, ସେଇ ଯୋଉ ରାଗ ମନ ମାନେ ମନରେ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରାଗ କେମିତି ସୁଝିବା? ଯେହେତୁ ସେ ଆଜିକା ଡେଟ୍ରେ ହାରିଗଲେ, ଲିଡର ଅଫ ଅପୋଜିସନ ରହିଲେ, ତ ଏଇଟା ଗୋଟେ ସମୟ, ଏଇଟା ଗୋଟେ ସୁଯୋଗ ଯେ ଆମେ ତାଙ୍କୁ ଗାଳି ଦେବା। ତାଙ୍କୁ ବାରମ୍ବାର ଗାଳି ଦେଲେ ମତେ କ୍ଷତି ହବ। ତ ମତେ କ୍ଷତି ହେଲେ ତାଙ୍କ ନାଁ କୋଉ ଗୋଟେ ଦଳରେ ଟିକେ ଉଠିପାରେ କି ହଁ, ଇଏ ଭଲ ଗାଳି ଦଉଛି ଆଉ ଆକୁ ଗୋଟେ ପୋଜିସନ ପଦବୀ ଦେଇଦବ। ମାନେ ଏଇଭଳି ସେଲ୍ଫ ସେଣ୍ଟର୍ଡ ବ୍ୟକ୍ତି ଏମାନେ। ଏମାନେ କିଛି ବି ହଦ ପାର କରୁଛନ୍ତି। କେତେବେଳେ ରାଜ୍ୟ କଥା କହିବେ, କେତେବେଳେ ଦେଶ କଥା କହିବେ। ନିଜ ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ସେଠି ବସେଇ ଦେଇଛନ୍ତି। 18, 19, 20 ବର୍ଷ ହେଲାଣି ଯୋଉ ପଳେଇଥିଲ, କେତେବେଳେ ମା ବାପାଙ୍କ କଥା କି ଏଇଠି ଅସୁବିଧା ସୁବିଧା କେବେ ଦେଖିଥିଲ, ଜାଣିଥିଲ? ତମ ପରିବାର ବି ଜାଣିଛି ନା? ମା ବାପାଙ୍କ ସେବା ବି କରିପାରୁନି। ଯୋଉ ବ୍ୟକ୍ତି ଆଜିକା ଡେଟ୍ରେ ନିଜ ବାପାକୁ ଗାଳି ଦେଇପାରୁଛି ମିଡିଆ ମାଧ୍ୟମରେ, ସତ୍ୟତା ପୁରା ଜିରୋ। ଆପଣ ନିଜେ ଓଡ଼ିଶାବାସୀ ନିଜେ ଟିକେ ଆନାଲାଇଜ କରନ୍ତୁ, ଦେଖନ୍ତୁ କେମିତି ଯାଇଥିଲେ ସେ ଟିକେଟ ମାଗିବାକୁ ଚାରିଆଡ଼େ, ରିଜେକ୍ଟ ହେଲେ ବୋଲି ଆଜି ଗାଳି ଦଉଛନ୍ତି। ସେଇ ବାପା ନାଁରେ କେମିତି ଆଉ ଗୋଟେ ପଦବୀ ନେଇଯିବେ, ସେଇଭଳି କାମ। ତ ମୁଁ ମୋର ଏତିକି ଅନୁରୋଧ, ଏ ସ୍କାମଷ୍ଟର ଠୁ ଦୂରରେ ରୁହନ୍ତୁ। ଏ ଫ୍ରଡ ଗୁଡ଼ା ଏମାନେ ସବୁ ମାନେ ଆସିଛନ୍ତି, ତାଙ୍କର ମନରେ କିଛି ନାହିଁ ସେବା। କେମିତି ସେଠି ଆମେରିକାରେ ସକ୍ସେସ୍ ହେଇପାରିଲିନି ତ ଏଠି କରିବି, କୋଉ ଗୋଟେ ମାଧ୍ୟମରେ ମିଡିଆକୁ ଆସିବି, ସେଇ ବାପା ନାଁରେ ଆସିବି, ସେଇ ସୁର ରାଉତରାୟର ବଡ଼ ପୁଅ ନାଁରେ ଆସିକି ଏଠି ଗୋଟେ ତାଙ୍କର ନାଟକ ଚାଲିଛି। ମୋର ଅନୁରୋଧ, ଯେମିତି ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜେପି ଦଳ ଯେମିତି ତାକୁ ଚିହ୍ନଟ କରିପାରିଲେ, ଜାଣିପାରିଲେ ଆଉ ରିଜେକ୍ଟ କଲେ, ଏଇଭଳି ବ୍ୟକ୍ତି ଗୁଡ଼ାଙ୍କୁ ରିଜେକ୍ଟ କରାଯାଉ, ସାଇଡରେ ରଖାଯାଉ, ଆଙ୍କୁ ଟୋଟାଲି ଏଣ୍ଟରଟେନ୍ କରନ୍ତୁ, ସମୟ ନଷ୍ଟ କରନ୍ତୁ, କାହିଁକିନା ମାନେ ଫ୍ରଡଷ୍ଟର ଆଜି ନାହିଁ କାଲି ଆପଣଙ୍କୁ ଫ୍ରଡ୍ କରିବେ ହିଁ କରିବେ। ତ ମୋର ସେଇଆ ଗୋଟେ ଅନୁରୋଧ, କାହିଁକିନା ବହୁତ ଦିନ ହେଲାଣି ଚୁପ୍ ରହିଲେ। ଶ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ହେଉଛି ସହିଯିବା। ଆପଣ ଦେଖନ୍ତୁ, ଗୋଟେ ଆଇପିଏସ୍ ଅଫିସରଟେ, ତାଙ୍କ ଅଣ୍ଡର ଯିଏ ଗୋଟେ ଆଇପିଏସ୍ ୟୁନିଫର୍ମ ପିନ୍ଧିଥିବ ଆଉ ତମ ଯୋଉ ସମୟରେ ଆପଣ ଡ୍ୟୁଟିରେ ଥିବେ ଆଉ ଆପଣଙ୍କର ବସ୍ ହଉଛନ୍ତି ଚିଫ ମିନିଷ୍ଟର, ଆପଣ ନିଜ ବସ୍ ଏଗେନଷ୍ଟରେ ଆପଣ କହିପାରିବେ? ଗୋଟେ ଏଇଆ ଡିସିପ୍ଲିନ ଶିଖିଛନ୍ତି ବର୍ଦ୍ଦି ପିନ୍ଧିକି? ଆମେ ତ ଆଜି ପର୍ଯ୍ୟନ୍ତ କହିପାରୁନୁ। ଆମେ ବି କୋଉ ଗୋଟେ ୟୁନିଫର୍ମ ପିନ୍ଧୁଥିଲୁ, ମୁଁ କେବେ ବି କହିପାରିବିନି, ଯେତେ କଷ୍ଟ ହଉ ପଛେ। ତ ଇଏ ଏମାନଙ୍କର କ୍ୱେଶ୍ଚିନ୍ ମାର୍କ, ଆଙ୍କର ଇଣ୍ଟେନସନରେ କ୍ୱେଶ୍ଚିନ୍। ଯାଇକି ଗୋଟେ ଦଳରେ ମିଶିଥିଲେ, ବିରୋଧୀ ଦଳ, ଆଉ ଯୋଉ ମତ ଦଉଛନ୍ତି ପ୍ରୁଭ୍ କରିପାରିବେ? ଆଜି କିଏ ବି କୋଉ ଗୋଟେ ବହି ଲେଖିକି କରିଦବ, ଲେଖିଦବ, ଆପଣ ସେଇଟାକୁ ମାନେ ଆଜି ତାଙ୍କ ବହି ବିକ୍ରି କାହିଁ ହଉଛି? ବହି କାହିଁକି ଆମେ ଡିସ୍କସନରେ ଆଣୁଛେ? କାହିଁକି ନବୀନ ପଟ୍ଟନାୟକଙ୍କ ଉପରେ ଇଆଡ଼େ ସିଆଡ଼େ ଲେଖି।